ନମସ୍କାର, welcome to my channel Nirupama Vlogs. ଆସନ୍ତୁ ଆଜି ଜାଣିବା ମ୍ୟାଡ଼ାମ୍ କ୍ୟୁରିଙ୍କ ଆତ୍ମଜୀବନୀ ବିଷୟରେ। ମ୍ୟାଡ଼ାମ୍ କ୍ୟୁରିଙ୍କ ନାମ ସ୍ମରଣ ହେବା ମାତ୍ରେ ମନେ ପଡ଼ିଯାଏ ଯେ ପୃଥିବୀରେ ସେ ହେଉଛନ୍ତି ଏକମାତ୍ର ମହିଳା, ଯିଏକି ଦୁଇଥର ନୋବେଲ ପୁରସ୍କାର ପାଇଛନ୍ତି। କେବଳ ସେତିକି ନୁହେଁ, ମ୍ୟାଡ଼ାମ୍ କ୍ୟୁରିଙ୍କୁ ଯେତେ ପୁରସ୍କାର ମିଳିଛି, ସେଥିରୁ ତାଙ୍କ ପ୍ରଚଣ୍ଡ ପ୍ରତିଭାର ପରିଚୟ ଆପେ ଆପେ ମିଳିଯାଏ। ସେ 1869 ମସିହା ନଭେମ୍ବର 7 ତାରିଖରେ ପୋଲାଣ୍ଡର ୱାର୍ସଠାରେ ଜନ୍ମଗ୍ରହଣ କରିଥିଲେ। ପିଲାଦିନେ ତାଙ୍କ ନାମ ଥିଲା ମାରିଆ। ତାଙ୍କ ପିତାମାତାଙ୍କର ପାଞ୍ଚଟି ସନ୍ତାନ ମଧ୍ୟରୁ ସେ ଥିଲେ ଜ୍ୟେଷ୍ଠା। ତାଙ୍କ ବାପା ପଦାର୍ଥ ବିଜ୍ଞାନ ଓ ଗଣିତରେ ପ୍ରଫେସର ଥିଲେ, କିନ୍ତୁ ଦେଶପ୍ରେମ ଯୋଗୁଁ ତାଙ୍କୁ ଏହି ଚାକିରି ଛାଡ଼ିବାକୁ ପଡ଼ିଥିଲା। ପରେ ସ୍ୱଳ୍ପ ଆୟ ମଧ୍ୟରେ ପରିବାର ପୋଷଣ କରିବା ତାଙ୍କ ପକ୍ଷେ କାଠିକର ପାଠ ହୋଇପଡ଼ିଲା। ମାରିଆଙ୍କୁ ଯେତେବେଳେ ମାତ୍ର 9 ବର୍ଷ, ସେତେବେଳେ ତାଙ୍କର ମାତୃ ବିୟୋଗ ଘଟିଥିଲା। ପିଲାଦିନରୁ ବିଜ୍ଞାନ ପ୍ରତି ମାରିଆଙ୍କର ଯଥେଷ୍ଟ ଆଗ୍ରହ ଥିବାରୁ ତାଙ୍କ ପିତା ତାଙ୍କୁ ବହୁ ସୁଯୋଗ ଦେଇଥିଲେ। ପ୍ୟାରିସରେ ମାରିଆ ଅଧ୍ୟୟନ କରୁଥିବା ବେଳେ ଅର୍ଥ ସଞ୍ଚୟ କରିବା ପାଇଁ ବହୁ ସମସ୍ୟାର ସମ୍ମୁଖୀନ ହୋଇଥିଲେ। 1891 ମସିହାରେ ମାରିଆ ପ୍ୟାରିସର ସର୍ବନଠାରେ ଅଧ୍ୟୟନ ପାଇଁ ୱାର୍ସ ଛାଡ଼ିଲେ। ସର୍ବନରେ ଆଡ଼ମିସନ୍ ନେବାରେ ସେ ଥିଲେ ପ୍ରଥମ ମହିଳା। 1896 ମସିହାରୁ ପିୟର ଓ ମାରିଆ ଗବେଷଣାରେ ଲାଗିପଡ଼ିଲେ। 1898 ମସିହାରେ ସେମାନେ ୟୁରାନିୟମରୁ ଏକ ନୂତନ ଉପାଦାନ ଆବିଷ୍କାର କଲେ। ଏହି ନୂତନ ଉପାଦାନର ନାମ ମାରିଆଙ୍କ ଜନ୍ମଭୂମିର ନାମ ପୋଲାଣ୍ଡ ଅନୁସାରେ ପୋଲୋନିୟମ। କିନ୍ତୁ ଏହି ପୋଲୋନିୟମ ସମସ୍ତ କାର୍ଯ୍ୟରେ ବ୍ୟବହାର ହୋଇପାରିଲା ନାହିଁ। ତେଣୁ ଏଥିରେ ଆଉ କିଛି ଲୁଚି ରହିଛି ବୋଲି ଭାବି ମାରିଆ ପୁଣି ଗବେଷଣାରେ ଲାଗିପଡ଼ିଲେ। ଏହାର ଠିକ୍ 4 ବର୍ଷ ପରେ କଠିନ ପରିଶ୍ରମ କରି ମାରିଆ ରେଡ଼ିୟମ ଆବିଷ୍କାର କରିବାରେ ସଫଳ ହେଲେ। 1903 ମସିହାରେ ମାରିଆ ପିୟରଙ୍କୁ ମିଳିତ ଭାବେ ପଦାର୍ଥ ବିଜ୍ଞାନରେ ନୋବେଲ ପୁରସ୍କାର ମିଳିଲା। ପରେ ପିୟର ସର୍ବନର ପ୍ରଫେସର ନିଯୁକ୍ତି ହେଲେ। କିନ୍ତୁ 1906 ମସିହାରେ ଏକ ରାସ୍ତା ଦୁର୍ଘଟଣାରେ ପିୟରଙ୍କ ମୃତ୍ୟୁ ଘଟିଲା। ଜୀବନରେ ସ୍ୱାମୀଙ୍କୁ ହରାଇବା ମାରିଆଙ୍କ ପାଇଁ ଥିଲା ସବୁଠାରୁ ଦୁଃଖଦ ଘଟଣା। ସ୍ୱାମୀଙ୍କ ମୃତ୍ୟୁ ପରେ ମାରିଆ ସର୍ବନର ପ୍ରଫେସର ଦାୟିତ୍ୱ ଗ୍ରହଣ କଲେ ଓ ରେଡ଼ିୟମ ଉପରେ ତାଙ୍କର ଗବେଷଣା ଜାରି ରଖିଲେ। 1911 ମସିହାରେ ମାରିଆଙ୍କୁ ରସାୟନ ବିଜ୍ଞାନରେ ନୋବେଲ ପୁରସ୍କାର ମିଳିଲା। ରେଡ଼ିୟମର ପ୍ରକୃତ ରୂପ ଆବିଷ୍କାର କରି ପାରିଥିବାରୁ ମାରିଆଙ୍କୁ ନୋବେଲ ପୁରସ୍କାର ପ୍ରଦାନ କରାଯାଇଥିଲା। ରେଡ଼ିଏସନରେ ୟୁନିଟକୁ ମାରିଆଙ୍କ ସମର୍ଥନରେ କିପରି ହୋଇପାରିବ, ତାହା ଉପରେ ମାରିଆ ଏଠାରେ ଗବେଷଣା ଆରମ୍ଭ କଲେ। ତାଙ୍କରି ଗବେଷଣା ଫଳରେ ପୃଥିବୀରେ ବିଜ୍ଞାନ କ୍ଷେତ୍ରରେ ନୂତନ ଦିଗନ୍ତ ସୃଷ୍ଟି ହୋଇଛି। ଏ ଥିଲା ମ୍ୟାଡ଼ାମ୍ କ୍ୟୁରିଙ୍କ ଜୀବନର କିଛି ତଥ୍ୟ। ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। Thank you.